ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ କଟନୀ ଛଟନୀର ଦୋଛକିରେ କୃଷକ। କାହା ସ୍ୱାର୍ଥରେ 6-7 କେଜି କଟନୀ? କୃଷକଙ୍କ ପାଇଁ କୁମ୍ଭୀର କାନ୍ଦଣାର ଅନ୍ତ କେବେ? କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଧାନ ଅମଳ ଆଖିଦୃଶିଆ ହୋଇଛି। ଇନ୍ଦ୍ରାବତୀ ଜଳସେଚନ ସୁବିଧା ଯୋଗୁଁ ଧାନ ଅମଳ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ବ୍ୟାପକ ହୋଇଛି। ହେଲେ ଟୋକନ ପାଇଁ ସପ୍ତାହ ବିତୁଥିଲେ ହେଁ ଚାଷୀ ଧାନ ବିକ୍ରି କରିପାରୁନାହିଁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ କଲେଇ ଗାଁ କୃଷି ସେବା ସମବାୟ ସମିତି ଅନ୍ତର୍ଗତ କୁଲିହାରୀ ମଣ୍ଡିରେ ମଙ୍ଗଳବାର ସୁଦ୍ଧା କଟନୀ ବୃଦ୍ଧିକୁ ନେଇ କୃଷକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପୂର୍ବ ନିର୍ଦ୍ଧାରିତ 5 କେଜି କଟନୀ ବଦଳରେ ମିଲରଙ୍କ କଟନୀ ବୃଦ୍ଧିକୁ କୃଷକମାନେ ବିରୋଧ କରୁଛନ୍ତି। ଏହି କଟନୀ ଛଟନୀ କାହା ସ୍ୱାର୍ଥରେ ନା ପ୍ରଶାସନ ନ ଜାଣି ମଧ୍ୟ ନିଦାବିଷ୍ଣୁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପ୍ରଶାସନର ଜ୍ଞାତସାରରେ ଏହି କଟନୀ ଛଟନୀ ହେଉଥିଲେ ହେଁ ଅସହାୟ କୃଷକ ଶୀତ କାକରରେ ପଡ଼ି ରହି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି କୁଲିହାରୀ ମଣ୍ଡିରୁ ଅଦ୍ୟାବଧି 228 ଜଣ ଚାଷୀଙ୍କ 11,562 କୁଇଣ୍ଟାଲ ଧାନ ଉଠିଥିବା ବେଳେ ଏହି ମଣ୍ଡିରୁ ଧାନ ଉଠାଇବା ପାଇଁ ନୀଳକଣ୍ଠ, ରବିନ ଫୁଡ, ଶ୍ୟାମଜୀ, ଶ୍ରୀ ବାଲାଜୀ ରାଇସ୍ ମିଲ୍କୁ ଟାର୍ଗେଟ ଦିଆଯାଇଛି। କଟନୀ ବୃଦ୍ଧି ରୋକାଯାଉ, ପ୍ରଶାସନ ଏହି ମଣ୍ଡିରୁ ଯଥାଶୀଘ୍ର ଧାନ ଉଠାଇବା ପାଇଁ କୃଷକମାନେ ଦାବି କରୁଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜ୍ଞା, ମୋର ନାଁ ହେଉଛି ହେମନ୍ତ କୁମାର ପ୍ରଧାନୀ। ମୁଇଁ କୁଲେଗାଁ ଗୋଟେ କ୍ଷୁଦ୍ର ଚାଷୀ। ଆଜ୍ଞା, ମୋରଟା 28 ତାରିଖ ଦିନ ତାମାନେ ମଣ୍ଡିରେ ତାମାନେ ଟୋକନ ଡେଟ୍ ଥିଲା। ଗୋଟେ ହପ୍ତା ପଳେଇଗଲାଣି, ଗୋଟେ ହପ୍ତା ପଳେଇଗଲାଣି। ଆଜି 7 ଦିନ ଗଲା ପରେ ମଧ୍ୟ ଆମେ ଆସିକି ଦେଖୁଛୁ, କୌଣସି ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ, ବସ୍ତା ବି ଆସିନି। ଆଉ ଶୁଣିବାକୁ ପାଉଛୁ ଯେ ମିଲର୍ସ ମାନେ 6 କେଜି ତାମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯାହାକି 5 କେଜି ଆମ ନିର୍ଦ୍ଧାରଣ ହୋଇଥିଲା।
ଭଗବାନ ପୂଜାରୀ।
ହଁ।
ଗାଁ କୁଲିହାରୀ ଗାଁ।
କାଣା ଏଇଟା ହେଇଛେ ବୋଇଲେ?
ସାର୍, ଇନ ଆମର ମଣ୍ଡି ଷ୍ଟାର୍ଟରେ ଗୋଟେ ମିଟିଂ ହେସି। ମିଟିଂ ଷ୍ଟାର୍ଟରେ ଚାଷୀ ଭାଇମାନେ ଏବଂ ମିଲର୍ସ ମାନେ ବସିକିରି ଗୋଟେ ନିଷ୍ପତ୍ତି ନିଆ ହେଇଥିଲା କି 5 କିଲୋ ସରିଲା ପର୍ଯ୍ୟନ୍ତ, ମଣ୍ଡି ସରିଲା ପର୍ଯ୍ୟନ୍ତ ଆମେ ଉଠେଇବୁ। ଆରି ସେଥିରେ ଆମେ ରାଜି ହେଲୁ ଚାଷୀ ଭାଇମାନେ।
ଏବେ କାଣା ହେଇଛେ?
ବର୍ତ୍ତମାନ 6 କିଲୋ ମାଗିଲେ ଆଉ 6 କିଲୋରେ ସେମାନେ ଅରାଜି ହେବାରୁ ସେମାନେ ବର୍ତ୍ତମାନ ମଣ୍ଡିକୁ ଅଚଳ କରିଛନ୍। ଆର୍ ସାଇଟ୍ ମଣ୍ଡି ମାନେ ଯେନ୍ଟା କେନେ କାଁ ଭାଁ 6 କେଜି ଦଉଛନ୍ ବୋଲି ଶୁଣବାକେ ପାଉଛୁଁ, ସେଥିର୍ଲାଗି ସେଆଡ଼େ ଗାଡ଼ି ମାନେ ସୁଅରେ ଚାଲିছে ଆଜ୍ଞା। ଆମର ଇନ ସମ୍ପୂର୍ଣ୍ଣ ଠପ୍।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।